ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ନାଁରେ ଅଭିଯୋଗ। ଅଭିଯୋଗ ଆଣିଲେ ଉକ୍ତ ଗ୍ରାମ ପଞ୍ଚାୟତର 8 ଜଣ ସଭ୍ୟ ସଭ୍ୟା ଓ ନାଏବ ସରପଞ୍ଚ। ନାଏବ ସରପଞ୍ଚ ୱାର୍ଡ ସଭ୍ୟଙ୍କୁ ଅଣଦେଖା। ପ୍ରାପ୍ତ ସୂଚନା ଅନୁସାରେ ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ଓ 8 ଜଣ ୱାର୍ଡ ସଭ୍ୟଙ୍କୁ ଅଣଦେଖା କରାଯାଇ ଅସମ୍ମାନ କରାଯାଉଥିବାର ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ନାଏବ ସରପଞ୍ଚ ଓ 8 ଜଣ ସଭ୍ୟସଭ୍ୟାଙ୍କୁ ଅଣଦେଖା କରିଆସୁଛନ୍ତି। ପଞ୍ଚାୟତରେ ହେଉଥିବା ବୈଠକରେ ନାଏବ ସରପଞ୍ଚଙ୍କୁ ବୈଠକରେ ସାମିଲ ପାଇଁ ସମ୍ମାନିତ ଆସନ ଖଣ୍ଡେ ଦିଆଯାଇ ନାହିଁ ଏବଂ ନାଏବ ସରପଞ୍ଚ ଓ ସଭ୍ୟସଭ୍ୟାମାନେ ପ୍ରତ୍ୟେକ ମାସରେ ହେଉଥିବା ବୈଠକର ଏକ ବିବରଣୀ କପି ମାଗିଥିବା ବେଳେ ନିର୍ବାହୀ ଅଧିକାରୀ ତାହା ପ୍ରଦାନ କରୁନାହାନ୍ତି। ଏ ସମ୍ପର୍କରେ ନାଏବ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାମାନେ ବିଡିଓଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଏହା ମଧ୍ୟରେ ଗତ 10 ତାରିଖ ଦିନ ପୂର୍ବାହ୍ନ 10ଟା ସମୟରେ ପଞ୍ଚାୟତରେ ବୈଠକ ହେବାକୁ ଥିବାବେଳେ 13 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ନେଇ ବୈଠକ କାର୍ଯ୍ୟ ସାରି ଦେଇଥିବା ଅଭିଯୋଗ ହୋଇଛି, ଯାହାର ବିଧିବଦ୍ଧ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି। ମାତ୍ର ଏ ସମ୍ପର୍କରେ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ମୋ ନାଁରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ କିଛି ଖଳ ପ୍ରକୃତିର ଲୋକ ମୋତେ ଷଡ଼ଯନ୍ତ୍ର କରି ବଦନାମ କରିବାକୁ ଚାହୁଁଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।